6 ଦିନ 1100 କିଲୋମିଟର ଏବଂ ଭିଟାମାଟିକୁ ଫେରିବାର ଦୁର୍ବାର ଇଚ୍ଛା। 7 ଜଣ ବ୍ୟକ୍ତି ଲକଡାଉନ ଭିତରେ ଦୁଇଟି ରାଜ୍ୟ ସାଇକେଲରେ ଅତିକ୍ରମ କରି ଓଡ଼ିଶା ଫେରିଛନ୍ତି। ଏହା କୌଣସି ସିନେମାର କାହାଣୀ ନୁହେଁ କି ଉପନ୍ୟାସର କଥା। ଏହା ହେଉଛି ଚିକିଟିର କିଛି ଶ୍ରମିକଙ୍କ ଚେନ୍ନାଇରୁ ନିଜ ଘରକୁ ଯାତ୍ରାର ସଂଘର୍ଷର କାହାଣୀ। ଦେଶରେ ପଡ଼ିଛି ତାଲା, କାମଧନ୍ଦା ସବୁ ବନ୍ଦ, ନେଇଥିବା ଠିକାଦାର ହାତ ଛାଡ଼ି ଦେଇଛି। ଏଭଳି ସ୍ଥିତିରେ ଭାତ ଗଣ୍ଡେ ମିଳିବା ବି ମୁସ୍କିଲ। ଅଚିହ୍ନା ରାଜ୍ୟରେ ଅଭାବୀ ପେଟର ଭୋକ ବୁଝିବ ବା କିଏ? ମାର୍ଚ୍ଚ 25ରୁ ଲକଡାଉନ ପରେ କାମ ନଥିବାରୁ ହାତ ବାନ୍ଧି ବସିଥିବା 7 ଜଣ ଶେଷରେ ଗାଁକୁ ଫେରିଛନ୍ତି। ଗାଡ଼ି ମୋଟର ସହ ଟ୍ରେନ୍ ଚାଲୁନଥିବାରୁ ସାହାରା ପାଲଟିଥିଲା ସାଇକେଲ। ଦେହରେ କଷ୍ଟ, ମୁହଁରେ ହସ। ଏହା ହେଉଛି ଭିଟାମାଟିକୁ ଫେରିବାର ହସ। ସୁଦୂର ଚେନ୍ନାଇରୁ ଦୀର୍ଘ 1100 କିଲୋମିଟରକୁ 6 ଦିନରେ ଅତିକ୍ରମ କରି ଚିକିଟି ବ୍ଲକର ସୋରଳ ଗାଁରେ ପହଞ୍ଚିଛନ୍ତି 7 ଜଣ। ପ୍ରଶାସନ ତରଫରୁ ସେମାନଙ୍କୁ ସୋରଳ ମୁକ୍ତିଶ୍ୱର ବିଦ୍ୟାପୀଠ କ୍ୱାରେଣ୍ଟାଇନ୍ ଗୃହରେ ରଖାଯାଇଛି। ଚେନ୍ନାଇରୁ ଚିକିଟି ସାଇକେଲରେ ଫେରିଛନ୍ତି ଜଗନ୍ନାଥ ବେହେରା, ଭଗବାନ ବେହେରା, କହ୍ନେଇ ବେହେରା, ଅଶୋକ ବେହେରା, ନମିତା ବେହେରା, ଟଙ୍କଧର ଜାନି ଓ ମୁନ୍ନା ନାୟକ। ସମସ୍ତେ ଶ୍ରମିକ ଭାବେ ଚେନ୍ନାଇରେ କାମ କରୁଥିଲେ। ମହାମାରୀ କରୋନା ପାଇଁ ସରକାର ଲକଡାଉନ ଘୋଷଣା କରିବା ପରେ ଚିନ୍ତାରେ ପଡ଼ିଯାଇଥିଲେ ଏମାନେ। ଅଜଣା ରାଜ୍ୟରେ ଆହାର ମୁଠକ ପାଇଁ ସଂଘର୍ଷ କରିଥିଲେ। ଶେଷରେ ପ୍ରତିଦିନ ପ୍ରାୟ 200 କିମି ସାଇକେଲ ଚଳାଇ ଗାଁରେ ପହଞ୍ଚିଛନ୍ତି। 6 ଦିନର ଚିକିଟି ଯାତ୍ରାରେ ସମସ୍ତେ ଭୁଲି ଯାଇଥିଲେ ଖାଇବା, ପିଇବା ଓ ଶୋଇବା। ଆଖି ଆଗରେ ନାଚୁଥିଲା ନିଜ ଭିଟାମାଟି, ଗାଁ ଓ ପ୍ରିୟ ପରିଜନ। ଅନ୍ୟପଟେ ସୋମବାର ଚେନ୍ନାଇରୁ ଜଳପଥରେ 27 ଜଣ ଶ୍ରମିକ ଫେରିଛନ୍ତି। ସେମାନଙ୍କ ମଧ୍ୟରେ ଓଡ଼ିଶାର 10 ଜଣ ଥିବାବେଳେ 17 ଜଣ ଆନ୍ଧ୍ରପ୍ରଦେଶର। ଆନ୍ଧ୍ର ଇଚ୍ଛାପୁରମ ପୋଲିସ ସମସ୍ତଙ୍କୁ ପୁସ୍ତପୁର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖିଛି। ଡଙ୍ଗାରେ ଫେରିଥିବା 10 ଜଣଙ୍କ ମଧ୍ୟରୁ 9 ଜଣ ଚିକିଟି ବ୍ଲକର ହୋଇଥିବା ବେଳେ ଜଣେ ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର। ଚିକିଟି ତହସିଲଦାର, ବିଡିଓ, ଲୋକପ୍ରତିନିଧି ଏନେଇ ଆନ୍ଧ୍ର ପ୍ରଶାସନ ସହ ଆଲୋଚନା କରି ସେମାନଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି। ଦିଗପହଣ୍ଡିରୁ କାଳୁଚରଣ ରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।